କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ପଦବୀ ହାତେଇଛି ବିଜୁ ଜନତା ଦଳ। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ହେମନ୍ତ କୁମାର ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅବିନାଶ ଲେକାଙ୍କୁ 1991 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଚଳିତ ନିର୍ବାଚନରେ ପୌର ପରିଷଦର 20ଟି ୱାର୍ଡରୁ 19ଟି ୱାର୍ଡରେ ନିର୍ବାଚନ ଫଳାଫଳ ଅନୁଯାୟୀ ବିଜେଡି 14 ଏବଂ ବିଜେପି 3 ଓ କଂଗ୍ରେସରେ 2ଟି ଲେଖାଏଁ କାଉନସିଲର ପଦବୀ ହାତେଇବାରେ ସମର୍ଥ ହୋଇଛନ୍ତି। ନିର୍ବାଚନ ଫଳାଫଳ ଆସିଲା ପରେ ପଟ୍ଟାମୁଣ୍ଡାଇ ବିଜେଡିର ବିଜୟ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି।
ଆପଣ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ପ୍ରତିକ୍ରିୟା କିଛି ନାହିଁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମେ ବିଜୟୀ ହେଇଛୁ। ଆଉ ପଟ୍ଟାମୁଣ୍ଡାଇ ଭୋଟର ଭାଇମାନେ, ମା ଏବଂ ମାଉସୀ ଏବଂ ଭାଇ ଏବଂ ଭଉଣୀ, ସାନ ଭାଇ, ତାଙ୍କୁ କୃତଜ୍ଞତା ପ୍ରଥମେ ଜଣାଉଛି କି ଭୋଟରବାସୀମାନଙ୍କୁ ମୁଁ ବିଧାୟକ, ଆମ ପ୍ରିୟ ବିଧାୟକ ଧ୍ରୁବ ଭାଇକି ମଧ୍ୟ କୃତଜ୍ଞତା ଜଣାଉଛି। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ସବୁ ଯୋଜନାକୁ ସଫଳ କରିବା ପାଇଁ ବିଧାୟକଙ୍କର ଆଉ ମୋର ପ୍ରାଣପଣେ ଚେଷ୍ଟା କରି ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ପଟ୍ଟାମୁଣ୍ଡାଇ ଭୋଟର ଭାଇ ଭଉଣୀମାନଙ୍କୁ।
ଯେଉଁ ଭୋଟର ଭାଇମାନେ ଆପଣଙ୍କୁ ଜିତେଇଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସବୁବେଳେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଭୋଟର ଭାଇମାନେ ଏବଂ ଆଉ ଯେତେ ଜଣ ଜନସାଧାରଣ ରହିଲେ, ସମସ୍ତଙ୍କ ପାଇଁ ତାଙ୍କ ସାଙ୍ଗରେ ରହିବି।
ସବୁ ମିଡ଼ିଆ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।